ତମେ ବୋଧେ ଜାଣିନ, ବିଜ୍ଞାନ ଗଢୁନି ଡିଏନଏରୁ ଜାଣି, ବିଜ୍ଞାନ ଜାଣୁନି ଡିଏନଏରୁ ଗଢି ଇଏ ନାଇକର ରଜାକୁ ଚିନ୍ତା।
ଆଚ୍ଛା।
ହେଇଠି ମ୍ୟାଡ଼ାମ, ତମେ ସବୁ ବର୍ତ୍ତମାନ ପାଇଁ ଯୋଉ ଫ୍ୟାସନ ଅଛ, ମୁଁ ଭାବୁଛି ତମର ସୁକୁଟି ସାହୁର ଭେଜା।
କଣ ଏଇଠି ତାଳି ମାରିବେ? କଣ ଅଛି? ଷ୍ଟାଇଲ ମାରୁଛ, ଲାଇନ ମାରୁଛ, ନାହିଁ ବୋଧେ କାମ ଧନ୍ଦା। ଷ୍ଟାଇଲ ମାରୁଛ, ଲାଇନ ମାରୁଛ, ନାହିଁ ବୋଧେ କାମ ଧନ୍ଦା। ଆମେ ସବୁ ଝିଅ ତମ ଭଉଣୀ ଭଳିଆ, ଜାଣିକି ଖାଇବ ଖଦା।
ହେଇଠି ରାକ୍ଷୀ ପୂର୍ଣ୍ଣିମା ଦିନ, ରାକ୍ଷୀ ପୂର୍ଣ୍ଣିମା ଦିନ ଏମାନେ ଗୋଲାପ ଦେଇକି ପୁଅକୁ କରନ୍ତି ପ୍ରେମରେ ବନ୍ଧା। ରାକ୍ଷୀ ପୂର୍ଣ୍ଣିମା ଦିନ ଏମାନେ ଆମକୁ ଗୋଲାପ ଦେଇକି ଆମକୁ ପ୍ରେମରେ କରନ୍ତି ବନ୍ଧା। ହେଇଠି ମ୍ୟାଡ଼ାମ, ସବୁ ଝିଅ ଯଦି ଭଉଣୀ ସାଜିବେ, ଏ ସ୍ତ୍ରୀ କି ହବନି ନିନ୍ଦା?
କଣ? ପକେଟରେ ନାହିଁ ଫଟା ପାଉଲାଟେ, ବୁଲୁଛ ଷ୍ଟାଇଲ ମାରି। ପକେଟରେ ନାହିଁ ଫଟା ପାଉଲାଟେ, ବୁଲୁଛ ଷ୍ଟାଇଲ ମାରି। କାହିଁ ସେ ଯୁଗର ରାମଚନ୍ଦ୍ର, ଆଉ ତମେ ତ ସବୁ ରାମିଆ ଭଣ୍ଡାରୀ।
ସେଇଥିପାଇଁ କଥାଟା କହୁଛି, ସବୁ ଝିଅ ଏବେ ସୁନ୍ଦରୀ ରାଧିକା। କାହିଁକି ଆମେ ରାମିଆ ଭଣ୍ଡାରୀ ହେଲୁ? ଏଇଥିପାଇଁ ସବୁ ଝିଅ ଏବେ ସୁନ୍ଦରୀ ରାଧିକା, ଗୁଣରେ ସେ ଗୁଣବତୀ। ଆଜିର ଦୁନିଆରେ 100 ଜଣେ ଥିବେ ଜଣେ ଭାଇ ସତୀ। Thank you.
ମାନେ କଣ କହିବା ପାଇଁ, ଇନଡାଇରେକ୍ଟଲି ତମେ ଆମକୁ କଣ କହିବା ପାଇଁ ଚାହୁଁଛ?
କାହିଁକି ନା କାହିଁକି ମୋ ଭାଇମାନେ କହିବେ, ମୁଁ କାହିଁ କହିବି? ସତୀ ଝିଅ ଯିଏ ସତୀ, କାହିଁକି ନା ସତୀ ଝିଅ କେବେ ମିଛ କୁହେ ନାହିଁ, ମନ୍ଦ କୁହେ।
ଆଚ୍ଛା, ମତେ ଗୋଟେ କଥା କୁହ, ଆମେ ଠିକ ଅଛି, ଆମେ ସତୀ ନୁହଁ, ଆମ କ୍ୟାରେକ୍ଟର ଖରାପ ଛାଡ଼ନ୍ତୁ, କିନ୍ତୁ ଆପଣ ମାନେ କଣ ଭଲ? ଘରେ ପରା ସୁନ୍ଦରୀ ସ୍ତ୍ରୀ ରଖିକି, ପିଲା ଛୁଆ ଜନ୍ମ କରିକି, ବାହାରେ ପୁଣି ଝିଅ ପଟେଇକି ଗାର୍ଲଫ୍ରେଣ୍ଡ ରଖୁଛ, ହଁ କି ନାହିଁ?
ଏଇଟା ଆମର ଗୋଟେ ଅଭ୍ୟାସ, ମିଳୁଛି ଯଦି ଛାଡ଼ିବା କାହିଁକି?
ଓକେ, ତ ଏମିତି ଯଦି ଆମେ ମାନେ ତର୍କ ଲାଗିବ, ରାତି ପାଇଯିବ କଥା କହିବ।
କାହିଁକି ନା ଭାଇ, କଥା ଅଛି, ଅବିବାହିତ ଝିଅ ଅଲେଖା କାଗଜ, କଲମ ଯାହାକୁ ଛୁଇଁନି। ଅବିବାହିତ ଝିଅ ଅଲେଖା କାଗଜ, କଲମ ଯାହାକୁ ଛୁଇଁନି। ବିବାହିତ ନାରୀ ନ୍ୟୁଜ ପେପର ଆଉ ଲେଖିବାକୁ ଯାଏ।
Oh, hello, mister, wait, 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 wait. ଆଜ୍ଞା, ଗାର୍ଲଫ୍ରେଣ୍ଡ ମାନେ ଅଭିଆଡି ଝିଅ ଗାର୍ଲଫ୍ରେଣ୍ଡ ହଉଛନ୍ତି ଟେମ୍ପୋରାରୀ ଜବ୍, ଆଜି ଅଛି କାଲି ନାହିଁ। କିନ୍ତୁ ସ୍ତ୍ରୀ ହଉଛି ଗଭର୍ଣ୍ଣମେଣ୍ଟ ଜବ୍, ମାନେ ମରିବା ପର୍ଯ୍ୟନ୍ତ ବି ପେନସନ ପାଉଥିବ, ଜାଣିଛ କି ନାହିଁ?
ସବୁଠାରୁ ଡାଇରେକ୍ଟ କଥା, ସବୁବେଳେ ଭାତ ଡାଲମାଟା ଖାଇବାକୁ ଭଲ ଲାଗିବ। Thank you. ତ ବର୍ତ୍ତମାନ ଆମେ ଯିବା କାର୍ଯ୍ୟକ୍ରମ ଆଗକୁ ବଢ଼ିବା। ଖାସ କରି ଆପଣମାନଙ୍କୁ ଜୋରଦାର ଏନ୍ଜୟମେଣ୍ଟ ଦେବା ପାଇଁ ବର୍ତ୍ତମାନ ପାଇଁ ଆପଣମାନଙ୍କ ସମ୍ମୁଖକୁ ଯେଉଁ ଆଇଟମଟି ନେଇ ଆସିବୁ, ସେ ଆଇଟମଟି ଓଡ଼ିଶାର ଯାତ୍ରା ମହାରାଣୀ, ଯାତ୍ରା ସିଂହ ବାହିନୀର ଭାରି ଦ୍ରୁତ ଗତିରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇ ଆଗେଇ ଚାଲିଥିବା।